ଆଉ ଦିନକ ପରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ। ପ୍ରକାଶ ପାଇଲା ରାଜ୍ୟ ବିଜେପି ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ଲାଗି ଭୋଟର ତାଲିକା। ଭୋଟର ତାଲିକା ସୂଚୀରେ ଅଛନ୍ତି ମୋଟ 273 ଜଣ। ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ ଏବଂ ନିର୍ବାଚିତ ବିଧାୟକ ଓ ସାଂସଦଙ୍କ ମଧ୍ୟରୁ 10% ଭୋଟର ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲ ଓ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। 8ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ସିଂ ପାଲ ତୋମାର। ଆସନ୍ତାକାଲି ଓଡ଼ିଶା ବିଜେପି ସାଂଗଠନିକ ନିର୍ବାଚନର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଯଦି ଜଣେ ପ୍ରାର୍ଥୀ ହୁଅନ୍ତି, ତେବେ ସର୍ବସମ୍ମତି ତାଙ୍କ ନାମ ଘୋଷଣା ହେବ। ନୂଆ ରାଜ୍ୟ ସଭାପତି 3 ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ। ରାଜ୍ୟ ବିଜେପିକୁ ମହିଳା ନେତୃତ୍ୱ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ବିଜେପି ଜାତୀୟ ସଭାପତି ରେସ୍ରେ ମହିଳା ନେତୃତ୍ୱ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋର। ଡି ପୁରନ୍ଦେଶ୍ୱରୀ, ନିର୍ମଳା ସୀତାରମଣ, ୱାନଥି ଶ୍ରୀନିବାସଙ୍କ ନାଁ ରେସ୍ରେ ଥିବା ଜଣାପଡ଼ିଛି। 6ଟି ରାଜ୍ୟର ବିଜେପି ସଭାପତି ଘୋଷଣା ହେବା ପରେ ଏବେ ଜାତୀୟ ସଭାପତି ନିର୍ବାଚନ ନେଇ ପ୍ରକ୍ରିୟା ଜୋର ଧରିଛି।
कल नॉमिनेशन होगा। चुनाव अधिकारी यहाँ स्टेट के हैं, जो केंद्रीय चुनाव अधिकारी हैं वो संजय जायसवाल जी हैं। कल नामांकन और परसों डिक्लेरेशन। संजय जायसवाल जी आ रहे हैं। हमेशा बीजेपी में इलेक्शन ही होता है, लेकिन होता सहमत है। एक जने किए तो एक जने का डिक्लेयर हो जाएगा, ठीक है। वो जो प्रोसेस होता है वही होगा पूरा।
ନିଶ୍ଚିତ ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ। ଖୁବ ଶୀଘ୍ର ଆପଣ ଜାଣିବେ। ତରବର ନ ହେଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ। ସରକାର ଗଠନ ସାଧାରଣ ଲୋକ କରିଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରି କରିଛନ୍ତି। ଏଥିରେ କି ବ୍ୟକ୍ତିଗତ ଶ୍ରେୟ ଆମ ବ୍ୟବସ୍ଥାରେ ନାହିଁ, ବିଚାରଧାରାରେ ନାହିଁ। ଏ ବ୍ୟବସ୍ଥା ଆମ ଦଳ, ଆମ ରାଷ୍ଟ୍ରୀୟ ଦଳ, ସେମାନେ ନିଷ୍ପତ୍ତି କରିବେ।
ଆପଣ ଦାୟିତ୍ୱ ନେବା ପାଇଁ ରାଜି ଅଛନ୍ତି?
ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ 50 ବର୍ଷ ହେଲା କାମ କରୁଛି, କରିବି ସବୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ। ଅମିୟ, ଅନ୍ତରୀଣ ଭୋଟର ଲିଷ୍ଟ ପ୍ରକାଶ ପାଇସାରିଛି। କାଲି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯିବ, ସେତେବେଳେ ଇଏ ଚିତ୍ର ସ୍ପଷ୍ଟତା ଆସିବ କି କିଏ କାହାକୁ ଦାୟିତ୍ୱ ଦିଆଯାଉଛି, ରେସ୍ରେ ଯେଉଁମାନଙ୍କ ନାମ ଆସିଛି ସେମାନେ ପ୍ରକୃତରେ ନାମାଙ୍କନ ଭରୁଛନ୍ତି କି ନାହିଁ, ଇଏ ପୁରା ଚିତ୍ର ଉପରୁ କାଲି ସ୍ପଷ୍ଟତା ଆସିଯିବ ଅମିୟ?
ସେମାନେ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛେ, ଆସନ୍ତା 24 ଘଣ୍ଟା ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣୁଛନ୍ତି ଯେ ଦୀର୍ଘ ଦିନ ହେଲା ଯୋଉ ସଭାପତି ରେସ୍କୁ ନେଇ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାର ଗୋଟେ ପ୍ରକାର ଅନ୍ତ ଘଟିବାକୁ ଯାଉଛି। ମୁଁ ସହଯୋଗୀ ରାଜକୁମାରକୁ କହିବି ଆପଣ ପୁରା ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ନୋଟିସ୍ ବୋର୍ଡ ସାମ୍ନା କଥା ଦେଖୁଛନ୍ତି, ଯୋଉ କଥା ଆମେ କହୁଥିଲେ ଯେ 273 ଜଣ ମତଦାନ କରିବେ, ସେମାନଙ୍କ ଭିତରୁ 3 ଜଣ ସାଂସଦ ରହିଛନ୍ତି, 5 ଜଣ ବିଧାୟକ ମଧ୍ୟ ରହିଛନ୍ତି। କିନ୍ତୁ ବଡ଼ କଥା ରହୁଛି ଯେ ଯେହେତୁ ଆସନ୍ତାକାଲି କଥା କୁହାଯାଉଛି, ଏଠି ଆପଣ ଦେଖୁଥିବେ ପୁରା ନୋଟିସ୍ ବୋର୍ଡ ନାମାଙ୍କନ ମଧ୍ୟ ରହିସାରିଛି। କିନ୍ତୁ ବଡ଼ କଥା ରହୁଛି ଆଜି ଶିବାନୀ, ଯେତେବେଳେ ଆଜି ମନମୋହନ ସାମଲ ଯେତେ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତାଙ୍କର ଯୋଉ ନୂତନ ସଭାପତି କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ନିଜକୁ ସାଧାରଣ କର୍ମକର୍ତ୍ତା କହିଛନ୍ତି ଏବଂ ଦୀର୍ଘ ଦିନ ହେଲା ଦଳ ସହିତ ରହିଛନ୍ତି ଏବଂ ଦଳ ଯାହା ନିଷ୍ପତ୍ତି ନେବ ତାକୁ ହିଁ ରାଜ୍ୟବାସୀଙ୍କ ନଜର ରହୁଛି। କିନ୍ତୁ ଆପଣ ଯଦି ଦେଖିବେ, ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସେ କଥା କହିଛନ୍ତି ଯେ ଆବଶ୍ୟକ ପଡ଼େ 8 ତାରିଖ କଥା ରହିଛି, ନହେଲେ ଯଦି ଜଣେ ନାମାଙ୍କନ ଭରୁଛନ୍ତି ସହମତ ଭିତରେ ଆସନ୍ତାକାଲି ହିଁ ନାଁ ଘୋଷଣା କରାଯିବ ନେଇ କଥା ଆସୁଛି। ଯଦି ଏକରୁ ଅଧିକ ନାମାଙ୍କନ ରୁହେ ତେବେ ଆବଶ୍ୟକତା ପଡ଼ିଲେ 8 ତାରିଖ ମଧ୍ୟ କଥା ରହୁଛି। କିନ୍ତୁ ଇଏ 24 ଘଣ୍ଟା ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯଦି ଆପଣ ପୁରା ଘଟଣାକୁ ଦେଖିବେ, ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବାରେ ପ୍ରଥମ କ୍ୟାଣ୍ଡିଡେଟ୍ ବା ପ୍ରଥମ ପସନ୍ଦ ରହୁଛନ୍ତି ବର୍ତ୍ତମାନ ଯିଏ ସଭାପତି ରହିଛନ୍ତି ମନମୋହନ ସାମଲଙ୍କ ନାଁ ଆଗରେ ଚର୍ଚ୍ଚା କରାଯାଉଛି। ଏବଂ ଏହି କ୍ରମରେ ଯଦି ଆପଣ ଦେଖିବେ, ଗୋଲକ ମହାପାତ୍ର କଥା କୁହାଯାଉ, ବିରଞ୍ଚି ତ୍ରିପାଠୀଙ୍କ କଥା କୁହାଯାଉ, ଏ କଥା ମଧ୍ୟ ଚର୍ଚ୍ଚା ପରିସର ଭିତରେ ମଧ୍ୟ ରହିଛି। କିନ୍ତୁ ଦଳ ଭିତରୁ ଯୋଉ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉ ଆଲୋଚନା କରାଯାଉଥିଲା, ଯୋଉ ସମୀକରଣ କଥା ଆମେ ସାମ୍ନାକୁ ଆଣିଥିଲେ, ବର୍ତ୍ତମାନ ଯେତେବେଳେ କିଛି ସମୟ ପୂର୍ବରୁ ନିଜେ ମନମୋହନ ସାମଲ ଯୋଉ କଥା କହୁଛନ୍ତି ଯେ ନୂଆ ସଭାପତି ମଧ୍ୟ ସାମ୍ନାକୁ ଆସିପାରନ୍ତି, ଏ ଚର୍ଚ୍ଚା ସ୍ୱାଭାବିକ, ଏ କଥା ସ୍ୱାଭାବିକ, ଏ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ କୁହାଯାଉଛି ଯେ କେନ୍ଦ୍ରୀୟ ନେତୃମଣ୍ଡଳ କଥା କୁହାଯାଉଛି, ଯୋଉ ନୂଆ ସମୀକରଣ ସାମ୍ନାକୁ ଆସୁଛି, ମହିଳାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଏହି ସମୀକରଣ ଭିତରେ ରାଜ୍ୟରେ ମଧ୍ୟ କାଳେ ନୂଆ ମୁଖିଆ ବା ରାଜ୍ୟ ସଭାପତି ଯୋଉଟା ମହିଳା ହେଇପାରନ୍ତି, ଏଇ କଥା ମଧ୍ୟ ଆଲୋଚନା ପରିସରଭୁକ୍ତ ହେଉଛି। ଯୋଉ କଥା ଆମେ ବାରମ୍ବାର ଶିବାନୀ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ ଯିଏ ଉପ ମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ାଙ୍କ କଥା କୁହା।
କୁହାଯାଉ, ସ୍ମୃତି ପଟ୍ଟନାୟକଙ୍କ କଥା କୁହାଯାଉ, ଅନିତା ପ୍ରିୟଦର୍ଶିନୀଙ୍କ କଥା କୁହାଯାଉ କିମ୍ବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ, ଏମାନଙ୍କ କାର୍ଯ୍ୟଦକ୍ଷତା ଏବଂ ମହିଳା ମୋର୍ଚ୍ଚାକୁ ଆଗକୁ ନେବାର ତାଙ୍କର ଯୋଉ ଦକ୍ଷତା ପୁରା ରାଜ୍ୟ ଦେଖି ସାରିଛି। ଏବଂ ଯେହେତୁ ଇଏ ଆଲୋଚନା କରାଯାଉଛି, ହୁଏତ କାହାକୁ ଦଳ ନୂଆ ବା ସରପ୍ରାଇଜ ଦେଇପାରେ, କିନ୍ତୁ ସଞ୍ଜୟ ଜୟସ୍ୱାଲ ଯେତେବେଳେ ଆସିବେ, ରାଜ୍ୟ କାର୍ଯ୍ୟାଳୟକୁ ଆସିବେ, ସେ ଲଫା ଭିତରେ କାହା ନାଁ ରହୁଛି ଏବଂ କାହା ନାଁ ଘୋଷଣା କରାଯାଉଛି, ତା ତ ନିଶ୍ଚିତ ପକ୍ଷେ ଗୋଟେ ସରପ୍ରାଇଜ ରହିପାରେ। କିନ୍ତୁ ଇଏ ଆଲୋଚନା ଅଧିକ ଦ୍ୱିଗୁଣିତ ହେଉଛି ଏଥିପାଇଁ ଯେତେବେଳେ ମନମୋହନ ସାମଲ ଏକଥା କହୁଛନ୍ତି ଯେ ନୂଆ ସଭାପତିକୁ ଆପଣ ଦେଖିପାରନ୍ତି।
ନିହାତି ଅମିୟ, ଦଳ କ'ଣ ସରପ୍ରାଇଜ ଦେଉଛି ନା ରିପିଟ୍ ହେଉଛି? ଯଦି ସରପ୍ରାଇଜ ରହୁଛି, ଯଦି ମୁଖିଆ ବଦଳୁଛନ୍ତି, ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ ଅପେକ୍ଷା ରହିଛି କାହାର ନାଁ ସାମ୍ନାକୁ ଆସୁଛି। ଧନ୍ୟବାଦ ଅମିୟ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।